ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ନେଇ ଆସିଛି ଶାଶୁଘର ଗାଁର ମାନ୍ୟଗଣ୍ୟ ଲୋକଙ୍କ ପାଖକୁ। ଗାଁର ଲୋକମାନେ ଭୁବନେଶ୍ବରରେ ସମସ୍ତେ ରହୁଛନ୍ତି। ଏ ବ୍ୟସ୍ତବହୁଳ ଦୁନିଆରେ ଯେତେବେଳେ ହାଟରେ ବଜାରରେ ଦେଖା ହୁଅନ୍ତି, ହାଇ ହ୍ୟାଲୋ ବାଏରେ କଥା ସାରି ଯାଇଥାନ୍ତି। ସେଥିପାଇଁ ଗୋଟେ ଦିନ ରଖିଥିଲେ, ଗୋଟେ ଜାଗାରେ ବସି କଥାବାର୍ତ୍ତା ସହିତ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଥିଲା। ତା ସହିତ ଗୀତ କବିତାରେ ନିପୁଣ ଥିବା ଲୋକମାନେ ଗୀତ କବିତା ଗାଇ ସମସ୍ତଙ୍କ ମନମୁଗ୍ଧ କରିଥିଲେ। ମୁଁ ମଧ୍ୟ ମୋ ଚ୍ୟାନେଲ ତରଫରୁ କିଛି ସ୍ୱାଦିଷ୍ଟ ବ୍ୟଞ୍ଜନ ବନାଇ ସେମାନଙ୍କ ପାଖକୁ ନେଇଥିଲି। ସେମାନେ ଖାଇ ବହୁତ ଖୁସି ହୋଇଥିଲେ। ଦେଖନ୍ତୁ, କାନ୍ଥରେ ମୋର ବି ପୋଷ୍ଟର ଲାଗିଛି। ଏହି ଦିନକୁ ମହିଳା ଦିବସ ଉପଲକ୍ଷେ ପାଳନ କରାଯାଇଥିଲା। ଶିବରାତ୍ରି ପଡ଼ିଥିବାରୁ ପରେ ସଣ୍ଡେରେ ବନାଇଥିଲୁ, ଯାହାକି ସମସ୍ତେ ଭଲ ଭାବରେ ଏନ୍ଜୟ କରିଥିଲେ। ଲେଡ଼ିଜ୍ମାନଙ୍କ ପରିବାର ତରଫରୁ ସମସ୍ତେ ଉପସ୍ଥିତ ଥିଲେ। ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉପଭୋଗ ମଧ୍ୟ ଭଲସେ କରିଥିଲେ। ସକାଳ 11ଟାରୁ ଆମର ପ୍ରୋଗ୍ରାମ୍ ସବୁ ଭଲସେ ହୋଇଥିଲା। ଗାୟକ ଗାୟିକା ସୁନ୍ଦର ଗୀତ ଗାଇ ସମସ୍ତଙ୍କ ମନକୁ ମୋହିଥିଲେ। ସମସ୍ତେ ସମୟ ପରେ ସମୟ ଆସି ଉପସ୍ଥିତ ହୋଇଥିଲେ। ତାପରେ ଆମର ବ୍ରେକଫାଷ୍ଟ ଆରମ୍ଭ ହୋଇଥିଲା। ଭୋକ ବି ପ୍ରବଳ ଲାଗୁଥିଲା। ସମସ୍ତେ ଖାଇବା ପାଇଁ ଲାଇନରେ ଲାଗି ପଡ଼ିଥିଲେ। ତାପରେ ମୁଁ ଗୋଟେ ଭିଡ଼ିଓ ନେଇଯାଇଥିଲି। ଫ୍ରେଣ୍ଡ, ଷ୍ଟାର୍ଟର ତ ବହୁତ ବନାଯାଇଥିଲା, କିନ୍ତୁ ମୁଁ ସବୁର ନାଁ ନେଇପାରୁନାହିଁ, ଭିଡ଼ିଓଟି ଲମ୍ବା ହୋଇଯିବ। ତେଣୁକରି ଆପଣମାନେ ଖାଲି ଦେଖିନିଅନ୍ତୁ ଆଉ ଜାଣିନିଅନ୍ତୁ, ଚିହ୍ନନ୍ତୁ କ'ଣ ସବୁ ହେଇଥିଲା ଆମ ପ୍ରୋଗ୍ରାମରେ। ବ୍ରେକଫାଷ୍ଟ, ଲଞ୍ଚ, ଏମିତି ବହୁତ ପ୍ରକାର ଖାଇବା ହୋଇଥିଲା। ସମସ୍ତେ ଖାଇ ଆଲୋଚନାମୂଳକ କଥା ହୋଇଥିଲେ। ଗ୍ରାମର ବିକାଶ, ପିଲାମାନଙ୍କର ଭବିଷ୍ୟତ, ଏମିତି କିଛି ବିକାଶମୂଳକ କଥା ଥିଲା। ଫ୍ରେଣ୍ଡସ୍, ସବୁବେଳେ ତ ଆମେ ଘରେ ଖାଇଥାଉ, ଅଲଗା ଜାଗାରେ ଏକାଠି ହେବା ପାଇଁ ଖାଦ୍ୟ ପ୍ରସ୍ତୁତ ମଧ୍ୟ ହୋଇଥାଏ, ସେଠି ବି ଖାଇଥାଉ। କିନ୍ତୁ କିଛି ଉଦ୍ଦେଶ୍ୟ ଥାଏ ସମାଜରେ ଆମେ ରହିବା ପାଇଁ, ସମାଜର କିଛି ବିକାଶ କରିବା, ଲୋକଙ୍କ ହିତରେ ରହି ଭଲ କାମ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ବନିବା, ଏହା ବହୁତ ବଡ଼ କଥା। ହଁ ଫ୍ରେଣ୍ଡସ୍, ଆମେ ଏକା ତ କିଛି କରିପାରିବା ନାହିଁ। ଯଦି ଆମେ ସାଙ୍ଗବନ୍ଧ ହୋଇ ଏକତ୍ରିତ ହେବା, ଚିନ୍ତା ଅନୁଚିନ୍ତାର ବାର୍ତ୍ତା କରିବା, ଦେଖିବେ ବିକାଶର ପଥ ସବୁବେଳେ ଆଗକୁ କାଢ଼ି ନେବ ଆମକୁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ଅନ୍ୟ ପାଇଁ କିଛି କରିଥାନ୍ତି, ସେତେବେଳେ ବହୁତ ଖୁସି ଲାଗିଥାଏ। କିନ୍ତୁ କାହାଠାରୁ ପାଇବା ଉଦ୍ଦେଶ୍ୟରେ ନୁହେଁ ବା କିଛି ମାଗିବା ଉଦ୍ଦେଶ୍ୟରେ ନୁହେଁ, ବରଂ ଏହା ବଦଳରେ ଆମକୁ ସମ୍ମାନର ସହିତ ମୁଖରେ ଗୋଟେ ହସ ମିଳିଥାଏ, ଯାହାକି ଆମମାନଙ୍କ ପାଇଁ ଏହା ବହୁତ ମୂଲ୍ୟବୋଧକ ଆଉ ସମ୍ମାନଜନକ। ଆମେମାନେ ଏମିତି ଖାଇବା, ଏକାଠି ହେବା, ଏହା ମୂଳ ଲକ୍ଷ୍ୟ ନଥିଲା। ସମାଜ ବିକାଶ ପାଇଁ ଚିନ୍ତା ଅନୁଚିନ୍ତାର ବାର୍ତ୍ତା ଥିଲା। ଯାହା ମୁଁ ଅନୁଭବ କଲି, ତାହା ମୁଁ ଆପଣଙ୍କ ପାଖରେ ପ୍ରକାଶ କଲି। ଫ୍ରେଣ୍ଡସ୍, ଆମେ ସମସ୍ତେ ଏଭଳି ରହିବା ଦରକାର। ହଁ ଫ୍ରେଣ୍ଡସ୍, ସବୁ ତ ତାହା ମିଳିବା ସମ୍ଭବ ହୋଇନଥାଏ ଯେ ଆମକୁ ସବୁ ମିଳିପାରିବ, ହସ ଖୁସି ସମ୍ମାନ। କିଛି ବି ନିନ୍ଦନୀୟ ଥାଏ, ଯେମିତିକି ତେଜପତ୍ର ଆମ ଖାଦ୍ୟରେ ସବୁବେଳେ ବ୍ୟବହାର ହୋଇଥାଏ। ତାକୁ ସମସ୍ତେ ଆଗେ ଲୋଡ଼ା କରିଥାନ୍ତି, ଶେଷରେ ତାକୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ତା'ର କର୍ମ ଆଗେ ଲୋଡ଼ା ଥାଏ। ସେଇଭଳି ଭଲ ମଣିଷର କର୍ମ ସେ ଆଗେ ଲୋଡ଼ା ଥାଏ। କର୍ମ ପରେ କେତେ ଲୋକ ବଦଳି ଯାଇଥାନ୍ତି। ତାଙ୍କର ଚେତନା ଅବଚେତନାରେ ସବୁ ହୋଇଥାଏ, ଯାହାକି ଈଶ୍ୱର ସମସ୍ତଙ୍କୁ ସେ ଶକ୍ତି ଦେଇନଥାନ୍ତି। ଯେମିତି ଦିନ ରାତି ମଣିଷ ମଧ୍ୟ ଭଲ ମନ୍ଦ ଥାନ୍ତି। ଯେମିତି କିଛି ଲୋକ ଥାନ୍ତି, ସମାଜ ପାଇଁ ଚିନ୍ତା କରିବା ତ ଦୂରର କଥା, ନିଜ ପାଇଁ ସବୁବେଳେ ଭାବିଥାନ୍ତି। ସ୍ୱଳ୍ପ କିଛି ପାଇଗଲେ ଭାବନ୍ତି ଆମ ପାଖରେ ସବୁ ଅଛି, ଆମେ କାହା ସାଙ୍ଗରେ ମିଶିବା କ'ଣ ଦରକାର, କାହା ପାଖରେ ବସିବା କ'ଣ ଦରକାର, ଏମିତିର ଭାବନା ରଖିଥାନ୍ତି। ପ୍ରକୃତରେ ସେଇଟା କର୍ମ ନୁହେଁ। ବେଳେବେଳେ ଲୋକମାନେ କହିଥାନ୍ତି, ସେ ଗରିବ ଲୋକ, ସିଏ ତା ପାଖରେ ବସିବାନି। ପ୍ରକୃତରେ ତା ପାଖରେ ବସିଲେ କିଛି ଶିକ୍ଷା ବି ଥାଏ, କିଛି ଆମକୁ ଜାଣିବାରେ ବି ଥାଏ, ଅଭାବ କ'ଣ ଶିଖିବାରେ ଥାଏ, ଭାବ ବି କ'ଣ ଅଛି ତାହା ବି ଶିଖିବାରେ ଥାଏ। ଯାହାକି ଆଜିର ଆଲୋଚନାରେ ଏମିତି କିଛି ବିଷୟବସ୍ତୁ ଥିଲା। ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଯାହାକି ଗ୍ରାମର ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଶୁଣିଲି, ମୋତେ ବହୁତ ଭଲ ଲାଗିଲା, ଯାହାକି ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ବିଦ୍ୟାଳୟରେ ପିଲାମାନଙ୍କର ପଢ଼ା ପାଇଁ ଶିକ୍ଷକ ଅଭାବ ଥିବାରୁ ସେମାନେ ନିଜ ହାତରୁ ପଇସା ଦେଇ ପିଲାମାନଙ୍କୁ ପଢ଼ାଉଛନ୍ତି, ଯାହାକି ଆଜିକା ଦିନରେ ମୋର ଶାଶୁଘର ଗାଁ ଈଶ୍ୱରପୁର ଗ୍ରାମର ବିଦ୍ୟାଳୟ ଯାଜପୁର ଜିଲ୍ଲାର ପ୍ରଥମ ହୋଇଛି। ତାହା ଶୁଣି ମଧ୍ୟ ମୋତେ ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ଏଥିପାଇଁ ମାନ୍ୟଗଣ୍ୟ ଲୋକଙ୍କୁ ମୋ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା, ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। Bye, see you again.